ଯେଉଁ ଯେଉଁ ରାଜ୍ୟରୁ ସେମାନଙ୍କର ବସ୍ ମାଧ୍ୟମରେ ଆଣିବାକୁ ଚେଷ୍ଟା କରିଲେ, ସେମାନଙ୍କର ବସ୍ ଆକ୍ଚୁଆଲି 65 ସିଟର ବସ୍। ସେଇ 65 ସିଟର ବସ୍ ଭିତରେ ସେମାନେ ଦୂରତ୍ୱ ମେଣ୍ଟେନ୍ କରିକି ଆଣିବା କଥା। କିନ୍ତୁ ଗତକାଲି ଯେଉଁ ଆକ୍ସିଡେଣ୍ଟ ହେଲା, ପଟେଲ ରୋଡ଼ୱେଜ୍ର ଯେଉଁ ଗତକାଲି ଦୁର୍ଘଟଣା ହେଲା 8:30 ବେଳେ, ସେଇଟା ଆକ୍ଚୁଆଲି କ'ଣ ହେଲା ନା 50ରୁ ଏବଭ୍ ଲୋକମାନେ ଅଛନ୍ତି। ଯଦି 65ର ସିଟର ବସ୍ ଏବଂ ସେଗୁଡ଼ା ହେଉଛି ଲକ୍ଜରୀ ବସ୍, ସେଇ ବସ୍ ଯାକ ଡାଇରେକ୍ଟଲି ଅହମ୍ମଦାବାଦରୁ ସୁରତ ଯିବ, ସୁରତରୁ ସାଙ୍ଗଲି ଯିବ, ସାଙ୍ଗଲିରୁ ବରୋଦା ଯିବ। ଏଇସବୁ ବସ୍ ଯାକ ସେମାନେ କେବେ ହାଇୱେ ଛଡ଼ା ଅନ୍ୟ କୌଣସି ରୁଟ୍ ତ ଜାଣିନାହାନ୍ତି। ଏବଂ ଓଡ଼ିଶାକୁ ଯେତେବେଳେ ସେ ପ୍ରଥମ ଥରେ ପ୍ରସ୍ତାବ ଗଲା ରାଜ୍ୟ ସରକାରଙ୍କ ପାଖରୁ ଯେ ସେମାନଙ୍କର ବସ୍ଟା ଦରକାର ହେବ, 30ରୁ 40 ବସ୍ ଦରକାର ହେବ ଆଟ୍ ଏ ଟାଇମ୍, ତ ସେଇ ବସ୍ ସେମାନେ ଚିନ୍ତା କଲେ ତାଙ୍କ ପାଖରେ ତ ଅନ୍ୟ କୌଣସି ମାଧ୍ୟମରେ ବସ୍ ନାହିଁ, ସେଗୁଡ଼ା ହେଉଛି ଲକ୍ଜରୀ ବସ୍, ବହୁତ ବଡ଼ ବଡ଼ ହାଇ ଲେଭେଲ୍ ବସ୍ ଯାକ ଅଛି। ସେଇ ଯେଉଁ ବସ୍ ଯାକ ମଧ୍ୟରେ ଯେତେବେଳେ ଆଣିବାକୁ ଚେଷ୍ଟା କରିଲେ, ଆଉ ରୋଡ଼ ମ୍ୟାପ୍ଟା ଆକ୍ଚୁଆଲି ଓଡ଼ିଶାକୁ ଯେତେବେଳେ ଆସିବାକୁ ହେବ ଏବଂ କେଉଁ କେଉଁ ରୋଡ଼ରେ ଆସିବା ଦରକାର ଅଛି, ସେମାନେ ଗୋଟେ ରୋଡ଼ ଅଡ଼ିଟ୍ କରିବା କଥା ଆଗରୁ। ଯେଉଁ ଯେଉଁ ଚିନ୍ତା କରିଲେ ରାଜ୍ୟ ସରକାର, ଯେଉଁ ଚିନ୍ତା କଲେ ଯେ ହଁ, ଆମେ ଏଇ ରୁଟ୍ ଦେଇକି ଆସିବୁ, ଏତିକି ଲୋକ ଆସିବେ, ଏଇ ରୁଟ୍ରେ ଆସିଲେ କୌଣସି ଜାଗାରେ କିଛି ଅଘଟଣ ହେବ ନାହିଁ। ମୁଁ ପୂର୍ବରୁ ଆଗରୁ ସୂଚନା ଦେଇଥିଲି, ଚୁମ୍ବକରେ ହିସାବରେ କହିଥିଲି ଯେ ପରିବହନ ଯଦି ଭାବରେ ଆସାଯାଏ, ଗାଡ଼ି ମୋଟର ଭାବରେ ଯଦି ଆସାଯାଏ, ବସ୍ରେ ଆସାଯାଏ ଏବଂ ତାକୁ ରୁଟ୍ ମ୍ୟାପ୍ଟାକୁ ଆଗରୁ ତାକୁ ଜଣାଇ ଦେବାକୁ ପଡ଼ିବ। ସେମାନେ ଯଦି ରୁଟ୍ ମ୍ୟାପ୍ଟାକୁ ଜଣାଇଥାନ୍ତେ, ସେମାନେ ଘାଟି ପଡ଼ୁଛି ଓଡ଼ିଶାରେ, ଯେଉଁ ଯେଉଁ ଆପଣ ଦେଖନ୍ତୁ, ଗଞ୍ଜ କବି ସୂର୍ଯ୍ୟନଗର ହେଲା, ବୁଗୁଡ଼ା ହେଇଗଲା, ଆପଣ ଆସ୍କା ହେଇଗଲା, ବ୍ରହ୍ମପୁର ହେଲା, ସେଗୁଡ଼ା ସବୁ ଘାଟି ମାଧ୍ୟମରେ ଦେଇକି ଆସିବେ। ସେଇ ଯେଉଁ ଡ୍ରାଇଭର ମାନେ ଅଛନ୍ତି ଅହମ୍ମଦାବାଦରେ, ସୁରତରେ, ସେମାନେ ଘାଟ ରୋଡ଼ରେ କେବେ ଚଲେଇ ନାହାନ୍ତି। କିନ୍ତୁ ଦେଖିବାକୁ ଗଲେ ଯେ ଯେତେବେଳେ ଗୋଟେ ଡ୍ରାଇଭର ଡ୍ରାଇଭିଂ ଲାଇସେନ୍ସ ପାଏ, ସିଏ ଅଲ୍ ଇଣ୍ଡିଆ ବେସିସ୍ରେ ଡ୍ରାଇଭିଂ ଲାଇସେନ୍ସ ପାଏ ଏବଂ ସିଏ ନିଜର ଦକ୍ଷତା ପ୍ରତିପାଦନ କରେ ଯେ ମୋର ରାଜ୍ୟରେ ଯେଉଁ ଯେଉଁ ରାଜ୍ୟରେ ଯେଉଁ ଗାଡ଼ି ଚାଲିବ ମୁଁ ଚଲେଇ ପାରିବି। କିନ୍ତୁ ସେମାନେ କେବେ ଭାବିନଥିଲେ ଯେ ଏଇଭଳିଆ ସିଚୁଏସନ୍ରେ ଲୋକ ଆସିବେ। କିନ୍ତୁ କଥା ହେଉଛି, ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଡେଫିସିଏନ୍ସି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆମର ଯେତେବେଳେ ଘାଟ ରୋଡ଼କୁ ଯଦି ଦେଖିବାକୁ ହେଲେ ସେମାନଙ୍କୁ ପ୍ରଥମେ ଆସିକି ଦେଖିଦେବାର କଥା ଥିଲା। ଏବଂ ଗତକାଲି ଯେଉଁଟା ହେଲା ପଟେଲ ଓ ଆଜିକା ଦିନରେ ଯେଉଁ ସକାଳ ହେଲା ଅମ୍ବିକା, ଅମ୍ବିକାରେ ସକାଳ ବେଳୁ ହେଲା ଯୋଗୁଁ ଅଳ୍ପ ଗୁଡ଼େ ଦୁର୍ଘଟଣାରେ ଜଣେ ଇଞ୍ଜୁରି ହେଇଛନ୍ତି, କିନ୍ତୁ କୌଣସି ମୃତାହତ ହେଇନାହାନ୍ତି। ଗତକାଲି ଦୁଇଟା ମୃତାହତ ହେଇଛନ୍ତି ଏବଂ ଆଗାମୀ ଦିନରେ ଅନେକ ଗୁଡ଼ିଏ ମୃତାହତ ହେବେ। କିନ୍ତୁ କଥାଟା ଉଠୁଛି, ଯେଉଁ ଯେଉଁ ରୁଟ୍ ମାଧ୍ୟମରେ ସେମାନେ ଆସିବା କଥା, ସେମାନେ ସେ ରୋଡ଼କୁ ଆକ୍ୱେଣ୍ଟେଣ୍ଟ ଅଛନ୍ତି କି ନାହିଁ ସେଇଟା ଜାଣିବା ଦରକାର ଅଛି। ଏବଂ ସେ ଡ୍ରାଇଭର ମାନେ ଅନେକ ଗୁଡ଼ିଏ ଆପଣ ଦେଖନ୍ତୁ, 800ରୁ ଏବଭ କିଲୋମିଟର, 800ରୁ 900 କିଲୋମିଟର ହେବ ମୁଁ ଭାବୁଛି। ସୁରତରୁ ଯଦି ଆପଣ ଓଡ଼ିଶା ଆସିବେ କି ଗଞ୍ଜାମ ଆସିବେ, 800ରୁ ଏବଭ ହେବ। 800ରୁ ଏବଭ ହେଲେ ଦୁଇ ଜଣ ଡ୍ରାଇଭର ହେଇକରି, ତାଙ୍କର ହେଲ୍ପର ହେଇକରି ଆସିଯିବା କଥା। କିନ୍ତୁ ସେଇ ଯେଉଁ ରୋଡ଼ ଅଛି, ଟର୍ଣ୍ଣିଂ ଅଛି, ଘାଟ ରୋଡ଼ରେ ଅଛି, କଳିଙ୍ଗ ଘାଟିଟା ଦେଖୁଛନ୍ତି ଆପଣ, ଜାଣିଛନ୍ତି ଓଡ଼ିଶାରେ ଗୋଟେ ବହୁତ ବଡ଼ ଘାଟ ରୋଡ଼ଟା। ସେ ଘାଟ ରୋଡ଼ଟାକୁ ଅନେକ ଗୁଡ଼ିଏ ସାଇନେଜ୍ ଅଛି, ସେ ସାଇନେଜ୍ରେ ଅନେକ ଗୁଡ଼ିଏ ଡିମାର୍କେସନ୍ ଅଛି ଏବଂ ସେମାନଙ୍କର ଡ୍ରାଇଭରମାନଙ୍କର ଆଟିଚ୍ୟୁଡ଼୍ ରହିଲା ଗାଡ଼ିଟା କେମିତି 100 ଏବଭରେ ଯିବ। ଯେତେବେଳେ ଆପଣ ଦେଖନ୍ତୁ, 800 କିଲୋମିଟର ସେମାନେ କଭର କରିବେ, 3 ଦିନ ଖଣ୍ଡେ କଣ୍ଟିନ୍ୟୁସଲି ଚଲେଇବେ, ସୋ ନ୍ୟାଚୁରାଲି ତାଙ୍କର ଗୋଟେ ସ୍ପିଡ୍ ଲିମିଟ୍ ରହିବ ଏବଂ 100ରୁ ଏବଭ। କିନ୍ତୁ ଆମ ରାଜ୍ୟ ସରକାର କେବେ କହିନାହାନ୍ତି ଯେ 100ରୁ ଏବଭ ଗାଡ଼ି ଚଲେଇକି ସେମାନଙ୍କୁ ନେଇକି ଆସିବ।
ଗାଇଡଲାଇନ୍ ଦିଆଗଲା?
ସେମାନଙ୍କୁ ଗାଇଡ଼ଲାଇନ୍ ତ ଦିଆଗଲା ନାହିଁ। ତ ଏଇଥିରୁ ଦୃଷ୍ଟିଭଙ୍ଗରୁ ମୁଁ କହିଛି, ସେଥିପାଇଁକା ଗାଇଡ଼ଲାଇନ୍ଟା ଦିଆଯାଇ ନାହିଁ। କେଉଁ ରୁଟ୍ରେ ଆସିବେ, ଜିଓଲୋଜିକାଲ ମ୍ୟାପ୍ ଗୋଟେ ତାଙ୍କର ପ୍ରୋଭାଇଡ଼ କରିବା ଦରକାର ଥିଲା ଏବଂ ପ୍ରଥମେ ରୋଡ଼ର ଅଡ଼ିଟ୍ କରିବାର କଥା ଥିଲା ଏବଂ ଆଗାମୀ ଦିନରେ ଓଭରଲୋଡ଼ିଂ କରିକି କେମିତି ଆସି ହେବନି ସେମିତି କରିବା କଥା ଥିଲା। ନାଇଁ, ରୁଟ୍ରେ ପରିବର୍ତ୍ତନ କରିବାକୁ ବର୍ତ୍ତମାନ ସେମାନେ ବାଧ୍ୟ। କାରଣ କାହିଁକି ବାଧ୍ୟ? ବର୍ତ୍ତମାନ ସେମାନେ ଘାଟ ରୋଡ଼ରେ ଆସିବା ପାଇଁ ରାଜ୍ୟ ସରକାର ନିଜେ ଫିଲ୍ କରିଲେଣି ଯେ ଘାଟ ରୋଡ଼ରେ ଯେତେବେଳେ ଗତକାଲି ଗୋଟେ ଆକ୍ସିଡେଣ୍ଟ ହେଲା, ଆଜି ଗୋଟେ ଆକ୍ସିଡେଣ୍ଟ ହେଲା, ଦେଖନ୍ତୁ ବର୍ତ୍ତମାନ କିଛି ଗାଡ଼ି ନ ଚାଲିକିରି ମଧ୍ୟ ୟା ମାନେ ଏଥିରୁ ଜଣାପଡ଼ିଯାଏ ଯେ ଡ୍ରାଇଭରମାନଙ୍କର କମ୍ପିଟେନ୍ସି ସେତେ ଘାଟ ରୋଡ଼ ଉପରେ ନାହିଁ। ସେଇ ଦୃଷ୍ଟିକୁ ଦେଖିବାକୁ ଗଲେ ନିଶ୍ଚିନ୍ତ ଭାବରେ ସେମାନେ ଅନ୍ୟ ରୁଟ୍ରେ ଆଣିବାକୁ ପଡ଼ିବ। ମନ୍ତ୍ରୀ ମଧ୍ୟ କହିଛନ୍ତି ଆମେ ସେ ଅନ୍ୟ ରୁଟ୍ରେ ଆଣିବାକୁ ପଡ଼ିବ, ବର୍ତ୍ତମାନ ଘାଟ ରୋଡ଼କୁ ଛାଡ଼ି ଦେଇକି ଅନ୍ୟ ରୁଟ୍ରେ ଆମେ ଆଣିବାକୁ ପଡ଼ିବ ବସ୍। ଆଉ ସିଏ କେମିତି ଆମ ବସ୍ରୁ ପଠେଇଗଲେ, ଦେଖନ୍ତୁ, ଆମ ବସ୍ରୁ ପଠେଇବାକୁ ହେଲେ ଲୋକ ଅନୁଭବୀ ମାନେ ଅଛନ୍ତି, କିନ୍ତୁ ଆମ ବସ୍ ଯାକ ଆପଣ ଦେଖନ୍ତୁ, ସୁରତ ଆଉ ଅହମ୍ମଦାବାଦ, ଗୁଜୁରାଟ ଏସବୁ ଏରିଆକୁ ଅନେକ ଗୁଡ଼ିଏ ବସ୍ କେବେ ଯାଇନାହାନ୍ତି ଏବଂ ସେଠୁରୁ ଯେତେବେଳେ ବସ୍ ଆସିବ, ସେମାନେ ଆକ୍ଚୁଆଲି ଅଲ୍ ଇଣ୍ଡିଆ ବେସିସ୍ରେ ସେମାନେ ଟ୍ରାଭେଲ୍ କରି ଯାଇପାରୁଛନ୍ତି।
ଆମେ ପଠେଇ ପାରିଥାନ୍ତେ?
କିନ୍ତୁ ଘାଟ ରୋଡ଼ ମାଧ୍ୟମରେ ସେଇ ଯେଉଁ ବସ୍ ହାଇଟ୍ ଆକ୍ଚୁଆଲି ଆପଣଙ୍କର ଦେଖିବେ ଏରାଉଣ୍ଡ 22 ଫୁଟ ଏବଂ 25 ଫୁଟ ଉପରେ ସେ ବସ୍ର ହାଇଟ୍। ଆଉ ଯେଉଁ ରୋଡ଼ ଆମର ଘାଟ ରୋଡ଼ ଅଛି, ସେ ରୋଡ଼ ଯାକ 20 ଫୁଟରୁ 25 ଫୁଟର, 30 ଫୁଟ ରୋଡ଼ ଏବଂ ଟର୍ଣ୍ଣିଂ ଯାକ ସାର୍ପ ଟର୍ଣ୍ଣିଂ ବି ଅଛି।
ଆଗକୁ ମଧ୍ୟ ସାର୍ ଅନେକ ଶ୍ରମିକ ଆସିବେ।
ସେଥିପାଇଁ କ'ଣ ପଦକ୍ଷେପ ନିଆଗଲେ ସୁରକ୍ଷିତ?
ସେଥିପାଇଁକା ମୁଁ ଆପଣଙ୍କୁ ଏଠି କହିଦେବାକୁ ଚାହେଁ ଯେ ବର୍ତ୍ତମାନ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ସେମାନଙ୍କୁ କେମିତି ଟ୍ରେନ୍ ମାଧ୍ୟମରେ ଆଣିବେ। ସୋ ଟ୍ରେନ୍ ମାଧ୍ୟମରେ ଆଣିଲେ ଦୁର୍ଘଟଣାଟା ବହୁତ କମ୍ ହେବ ଏବଂ ଦୁର୍ଘଟଣା କମ୍ ହେବା ପାଇଁ ହିଁ ତ ଆମେ ଯୋଜନା କରୁଛେ ନା। ଆମେ କସ୍ମିନ କାଳେ ଭାବିବାନି ଯେ ଆମେ ଗୋଟେ ଲୋକଙ୍କୁ ଆଣିବା, ବିଭିନ୍ନ ଜାଗାରୁ ଯେତେବେଳେ ଆଣିବା ଆମେ ବାଟରେ ଦୁର୍ଘଟଣାଗ୍ରସ୍ତ ହେବ, ଆମେ କେବେ ଚାହିଁବୁନୁ। ଯେହେତୁ ଆମେ ସଡ଼କ ସୁରକ୍ଷାରେ କାମ କରୁଛୁ, ଆମେ ସବୁବେଳେ ଚାହୁଁଛୁ ପ୍ରତ୍ୟେକ ଯାତ୍ରୀ ଯେତେବେଳେ ଆସିକି ତାଙ୍କର ଗନ୍ତବ୍ୟସ୍ଥଳରେ ମାନେ ସୁରୁଖୁରୁରେ ପହଞ୍ଚୁ, ତ ବିନା କିଛି ଅଘଟଣରେ ପହଞ୍ଚୁ। କିନ୍ତୁ ଏମାନଙ୍କର ଯେଉଁ ସିଷ୍ଟମ୍ ଥିଲା, ମୁଁ ଭାବୁଛି ସେଇଟା ଏକଦମ ତରତର ହେଇଗଲା ଏବଂ ସେଇଟାକୁ ଯେତେବେଳେ ଆଉ ଗୋଟେ ରୋଡ଼ ମ୍ୟାପିଂ କରିକି ସେମାନଙ୍କୁ ଡ୍ରାଇଭରମାନଙ୍କୁ ଆକ୍ୱେଣ୍ଟାନ୍ସି କରିକି ଆଣିଥାନ୍ତେ, ମୁଁ ଭାବୁଛି ବହୁତ ଭଲ ହୋଇଥାନ୍ତା। ଆଗାମୀ ଦିନରେ ଯଦି ଏଇ ଯେଉଁ ଲାଗ ଲାଗ ଦୁଇଟା ଦୁର୍ଘଟଣା ହେଲା, ନିଶ୍ଚିତ ରାଜ୍ୟ ପାଇଁ ଗୋଟେ।